ପୁଣି ଥରେ ଶସ୍ତା ହେଲା ସୁନାର ଦାମ। ତେବେ ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସୁନା ଏବଂ ରୂପାର ଦାମ କିପରି ରହିଛି ଆଜିର ଦିନରେ। ତେବେ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ଯାହାକି ଆମେ ବର୍ତ୍ତମାନ ପ୍ରଥମେ ଜାଣିବା ରୂପାର ଦାମ ବିଷୟରେ। ତେବେ ଏଠି ରୂପା 1 ଗ୍ରାମକୁ ରହିଛି 65 ଟଙ୍କା, ଯାହାକି ଗତକାଲି ତୁଳନାରେ 1 ଟଙ୍କା 60 ପଇସା କମିଛି ପ୍ରତି ଗ୍ରାମ ପିଛା। ସେହିଭଳି ଯଦି ଆପଣମାନେ 8 ଗ୍ରାମ ରୂପା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 520 ଟଙ୍କା ଦେବାକୁ ପଡ଼ିବ, ଯାହାକି ଗତକାଲି ତୁଳନାରେ 12 ଟଙ୍କା 80 ପଇସା କମିଛି। ସେହିଭଳି ଯଦି ଆପଣମାନେ 10 ଗ୍ରାମ ରୂପା କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 650 ଟଙ୍କା ଦେବାକୁ ପଡ଼ିବ, ଯାହାକି ଗତକାଲି ତୁଳନାରେ 16 ଟଙ୍କା କମିଛି। ସେହିଭଳି ଯଦି ଆପଣମାନେ 100 ଗ୍ରାମ ରୂପା କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 6500 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଯଦି ଆପଣମାନେ 1 କେଜି ରୂପା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 65,000 ଟଙ୍କା ଯାହାକି ଦେବାକୁ ପଡ଼ିବ। ତେବେ ଏହା ଯାହାକି ଗତକାଲି ତୁଳନାରେ 1600 ଟଙ୍କା ବା 1600 ଟଙ୍କା କମିଛି। ତେବେ ଏହା ତ ଥିଲା ରୂପାର ଦାମ। ଏବେ ଆସନ୍ତୁ ଦେଖିବା ସୁନାର ଦାମ କିପରି ରହିଛି। ତେବେ ପ୍ରଥମେ ଜାଣିବା ସୁନାର 22 କ୍ୟାରେଟ୍ ଗୋଲ୍ଡ ବା 22 କ୍ୟାରେଟ୍ ସୁନାର ଦାମ କିଭଳି ରହିଛି। ତେବେ ଏହା ଯାହାକି 1 ଗ୍ରାମକୁ ଆପଣଙ୍କୁ ଦେବାକୁ ହେବ 4575 ଟଙ୍କା, ଯାହାକି ଗତକାଲି ତୁଳନାରେ 100 ଟଙ୍କା କମିଛି। ସେହିଭଳି ଯଦି ଆପଣମାନେ 22 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମର କିଣିବେ, ତାହେଲେ ଆପଣଙ୍କୁ 36,600 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ 800 ଟଙ୍କା କମିଛି। ସେହିଭଳି ଯଦି ଆପଣମାନେ 10 ଗ୍ରାମ ସୁନା 22 କ୍ୟାରେଟ୍ର ବା ଗୋଟିଏ ତୁଳା କୁହନ୍ତି, ତ ସେହି 10 ଗ୍ରାମ ସୁନା ଯଦି ଆପଣ 22 କ୍ୟାରେଟ୍ର କିଣିବେ, ତାହେଲେ ଆପଣଙ୍କୁ 45,750 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ 1000 ଟଙ୍କା କମିଛି, 1000 ଟଙ୍କା ଯାହାକି କମିଛି ପ୍ରତି 10 ଗ୍ରାମରେ 22 କ୍ୟାରେଟ୍ ଗୋଲ୍ଡର। ସେହିଭଳି ଯଦି ଆପଣମାନେ 100 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 4,57,500 ଟଙ୍କା ଦେବାକୁ ହେବ, ଯାହାକି 10,000 ଟଙ୍କା କମିଛି ଗତକାଲି ତୁଳନାରେ। ତ ଏହା ତ ଥିଲା 22 କ୍ୟାରେଟ୍ ଗୋଲ୍ଡ। ଏବେ ଆସନ୍ତୁ ଦେଖିବା 24 କ୍ୟାରେଟ୍ ଗୋଲ୍ଡର ଦାମ କିପରି ରହିଛି। 24 କ୍ୟାରେଟ୍ ଗୋଲ୍ଡର 1 ଗ୍ରାମକୁ ରହିଛି ଯାହାକି 4796 ଟଙ୍କା, ଗତକାଲି ତୁଳନାରେ 100 ଟଙ୍କା କମିଛି। ସେହିଭଳି 8 ଗ୍ରାମକୁ ରହିଛି 38,368 ଟଙ୍କା, ଏହା ବି ଗତକାଲି ତୁଳନାରେ 800 ଟଙ୍କା କମିଛି। ସେହିଭଳି ଯଦି ଆପଣମାନେ 10 ଗ୍ରାମ ଯାହାକି 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଏଠି 47,960 ଟଙ୍କା ଦେବାକୁ ପଡ଼ିବ, ଯାହାକି 1000 ଟଙ୍କା ଗତକାଲି ତୁଳନାରେ କମିଛି। ସେହିଭଳି ଯଦି ଆପଣମାନେ 100 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 4,79,600 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ଅପେକ୍ଷା 10,000 ଟଙ୍କା କମିଛି। ତେବେ ଫ୍ରେଣ୍ଡସ୍, ଆପଣ ଦେଖିଲେ ଜାଣିଲେ ଯାହାକି ସୁନାର ରେଟ୍ ଧୀରେ ଧୀରେ କମିବାରେ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।